ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଓ ତୁରେକେଲା ଥାନା ଅଞ୍ଚଳରେ ଘଟିଥିବା ଦୁଇଟି ମାମଲାର ବିଚାର କରି ଆଜି ହତ୍ୟାକାରୀକୁ ଆଜୀବନ ଓ ଦୁଷ୍କର୍ମକାରୀକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଘଟଣା ଅନୁଯାୟୀ, ଗତ 8 ମାର୍ଚ୍ଚ 2023ରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଧୁମସୁ ଗାଁର 24 ବର୍ଷୀୟ ତପିରାମ ସୁନା ଜଣେ ଦିବ୍ୟାଙ୍ଗ ନାବାଳିକାକୁ ବଳପୂର୍ବକ ଦୁଷ୍କର୍ମ କରିଥିଲା। ଫଳରେ ସେହି ଅଭିଯୋଗରେ ସେ ଗିରଫ ହୋଇଥିଲା। ତାକୁ 10 ବର୍ଷ ଜେଲ୍ ଓ 50,000 ଟଙ୍କା ଜୋରିମାନା ସଜା ଶୁଣାଯାଇଛି। ଅନ୍ୟ ଘଟଣାଟି ହେଲା, ଗତ 8 ଜୁନ୍ 2023ରେ ତୁରେକେଲା ଥାନା ଖୁଜେନ ଗାଁର କେଦାର ମଲ୍ଲିକ ତାର ପୁରୁଷ ବନ୍ଧୁକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲା। ସେହି ସମୟରେ ତୁରେକେଲା ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଏହି ମାମଲାରେ ଆଜୀବନ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜୋରିମାନା ଶୁଣାଇଛନ୍ତି କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ହିମାଂଶୁ ଶେଖର ମଲ୍ଲିକ। ଦୁଇଟି ମାମଲାରେ କରିଥିବା ଜୋରିମାନା ଅନାଦାୟ ହେଲେ ଆହୁରି 2 ବର୍ଷ ସଜା ହେବ ବୋଲି ସରକାରୀ ଓକିଲ ପ୍ରମୋଦ ପାଣିଗ୍ରାହୀ ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କୁ ଆଜୀବନ କାରାବାସ ସହିତ 20,000 ଟଙ୍କା ଫାଇନ୍ କରିଛନ୍ତି।
ଆଉ ଗୋଟେ ମାମଲା?
ଏବଂ ଆଉ ଗୋଟେ ମାମଲାରେ ସେସନ୍ସ କେସ୍ ନମ୍ବର 41/23ରେ ଏକ୍ୟୁଜ୍ ତପିରାମ ସୁନାକୁ ବଳାତ୍କାର ଅଭିଯୋଗ କେସ୍ରେ ତାକୁ 10 ବର୍ଷ ସହିତ 50,000 ଟଙ୍କା ଫାଇନ୍ ଜରିମାନା କରିଛନ୍ତି।